କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଗୁଟକା ଦୋକାନରେ ଚଢ଼ାଉ। Capital hospital, Mother Public School ଭଳି ଚାରୋଟି ସ୍ଥାନରେ ଚଢ଼ାଉ ହୋଇଛି। ଦୋକାନୀମାନଙ୍କଠାରୁ ଗୁଟକା ଜବତ କରିବା ସହ ଜରିମାନା ମଧ୍ୟ ଆଦାୟ କରାଯାଉଛି। ସ୍କୁଲ ଓ ମେଡିକାଲର 100 ମିଟର ଭିତରେ ଗୁଟକା ବିକ୍ରି ନିଷେଧ ହୋଇଥିଲେ ମଧ୍ୟ ଦୋକାନୀମାନେ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ତମାଖୁ ସଚେତନତା ସପ୍ତାହ ଚାଲିଥିବା ବେଳେ ଗତକାଲି କ୍ୟାପିଟାଲ ଥାନା ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ତେବେ ରାଜଧାନୀରେ ଗୁଟକା ରେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗୋଟେ ପଟେ ତମାଖୁ ସଚେତନତା ସପ୍ତାହ ଚାଲିଥିବା ବେଳେ କମିଶନରେଟ୍ ପୋଲିସ ବା କ୍ୟାପିଟାଲ ପୋଲିସ ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି କିଭଳି ଭାବେ ଗୁଟକା ମୁକ୍ତ ରାଜଧାନୀ ଗଠନ କରାଯିବ। କ'ଣ ରହିଛି ଷ୍ଟ୍ରାଟେଜି ପୋଲିସ ପକ୍ଷରୁ?
ଅପୂର୍ବ, ଦେଖନ୍ତୁ, ଯାହା ସୂଚନା ଦେଉଥିଲେ, ଗୋଟେ ପଟେ ତମାଖୁ ସଚେତନତା ସପ୍ତାହ ପାଳନ କରାଯାଉଛି, ଅନ୍ୟପଟେ ଦୋକାନରେ ଝୁଲୁଛି ମାଳ ମାଳ ଗୁଟକା। ଲୋକଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ସାଙ୍ଗଠନିକ ପକ୍ଷ, ସଂଗଠନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା କରାଯାଉଛି, କିନ୍ତୁ ଲୋକ ସଚେତନ ହେବାକୁ ନାରାଜ। ଓଲଟା ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ପ୍ରଥମେ କମ୍ପାନୀକୁ ବନ୍ଦ କରାଯାଉ। ରାଜ୍ୟ ସରକାର ଯେଉଁ ଅନୁମତି ଦେଉଛନ୍ତି ଗୁଟକା ନିର୍ମାଣ କରିବା ପାଇଁ, ଗୁଟକା ତିଆରି କରିବା ପାଇଁ କମ୍ପାନୀ ମାନଙ୍କୁ, ସେ ଅନୁମତି ପ୍ରଥମେ କ୍ୟାନସଲ କରାଯାଉ, ଫଳରେ ଅଟୋମେଟିକାଲି ଗୁଟକା ଲୋକ କିଣି ଖାଇବା ବନ୍ଦ କରିଦେବେ। କିନ୍ତୁ ଅନ୍ୟ ଦୃଷ୍ଟିକୋଣ ଯଦି ଦେଖିବା, ପୂର୍ବରୁ ଶିକ୍ଷାନୁଷ୍ଠାନ ଏବଂ ମେଡ଼ିକାଲର 100 ମିଟର ପରିସୀମା ଭିତରେ ଗୁଟକା ବିକ୍ରୟ ବ୍ୟାନ୍ କରାଯାଇଥିବା ସତ୍ତ୍ୱେ ଆଜି ମଧ୍ୟ ବିକ୍ରୟ କରାଯାଉଛି। ଗତକାଲି କ୍ୟାପିଟାଲ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ମୁଁ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଏ ହେଉଛି Mothers Public School. Mothers Public ସ୍କୁଲର ପାଖାପାଖି 100 ମିଟର ତ ନୁହେଁ, 10 ମିଟର ଭିତରେ ରହିଛି ଦୁଇଟି ଦୋକାନ। ଏ ଦୁଇଟି ଦୋକାନରେ ବିକ୍ରି ହେଉଛି ମାଳ ମାଳ ଗୁଟକା ଏବଂ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଏକ ନମ୍ବର ମାର୍କେଟର ବ୍ୟବସାୟୀ କଥା କୁହନ୍ତୁ, ତାଙ୍କୁ ଲକ୍ଷ୍ୟ କରି ଯଦିଓ ବିକ୍ରି କରାଯାଉଛି, ଏ ମଦର୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ବ୍ୟାନ୍ ରହିଛି, ଯେଉଁ 100 ମିଟର ପରିସୀମା ଭିତରେ ଗୁଟକା ବିକ୍ରୟ କରାଯାଇପାରିବ ନାହିଁ, କିନ୍ତୁ ସବୁ ନିୟମକୁ ଉଲ୍ଲଂଘନ, ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବ୍ୟବସାୟୀମାନେ। ପ୍ରତିକ୍ରିୟାରେ କହୁଛନ୍ତି ଯେ କମ୍ପାନୀ ପ୍ରଥମେ ବନ୍ଦ କରାଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମେ କମ୍ପାନୀକୁ ବନ୍ଦ କରିଦିଆଯାଉଛି। ଏଭଳି ଯଦି ଯୁକ୍ତି ରଖାଯିବ, ତାର ଯୁକ୍ତିର ଉତ୍ତର କିଏ ଦେବ? ଆମର କ୍ୟାପିଟାଲ ଥାନା ଯେତେବେଳେ ସଚେତନତା ସପ୍ତାହ ପାଳନ କରାଯାଉଛି, କମିଶନ ପକ୍ଷରୁ, କମିଶନ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଗତକାଲି କ୍ୟାପିଟାଲ ହସ୍ପିଟାଲ ପରିସୀମା ଭିତରେ, କ୍ୟାପିଟାଲ ହସ୍ପିଟାଲର ଯେଉଁ ବାଉଣ୍ଡ୍ରି ରହିଛି ତା ଭିତରେ ଥିବା 6ଟି ଦୋକାନକୁ ଚଢ଼ାଉ କରୁଥିଲା ଏବଂ ସନ୍ଧ୍ୟାରେ ଏଇ ମଦର୍ସ ପବ୍ଲିକ ସ୍କୁଲ ସାଇଟ୍ରେ
ନିଶ୍ଚିତ ଭାବେ କ୍ୟାପିଟାଲ ହସ୍ପିଟାଲ ବା କ୍ୟାପିଟାଲ ପୋଲିସ ତରଫରୁ ଚଢ଼ାଉ କରାଯାଉଛି। ତେବେ ଅତୁଲ୍ୟ, କେବଳ ତମାଖୁ ସଚେତନତା ସପ୍ତାହ ପାଇଁ ପୋଲିସର ଆକ୍ସନ ମୁଡ୍ ନା ବର୍ଷ ତମାମ ଜାରି ରହିବ?
ନିହାତି ଭାବରେ ଅପୂର୍ବ, କେବଳ ତମାଖୁ ସଚେତନତା, ଯେତେବେଳେ ନୋ ଟବାକୋ ଡେ ଯାଇଛି ଏବଂ ତମାଖୁ ସଚେତନତା ସପ୍ତାହ ପାଳନ କରାଯାଉଛି, ଏହି ସମୟରେ ହିଁ ପୋଲିସ ଆକ୍ଟିଭ ହେଇଛି। ଯଦି ବର୍ଷ ତମାମ ଏଭଳି ଚଢ଼ାଉ କରାଯାଆନ୍ତା, ଶିକ୍ଷାନୁଷ୍ଠାନ ପାଖ କୁହନ୍ତୁ, ହସ୍ପିଟାଲ ପାଖ କୁହନ୍ତୁ, ଏହା ହୁଅନ୍ତା ନାହିଁ। ଯେତେବେଳେ ଗତକାଲି ଚଢ଼ାଉ କରାଯାଉଥିଲା, ଆମେ ଯେତେବେଳେ ଦୋକାନୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ତା ପୂର୍ବରୁ ବ୍ୟବସାୟୀମାନେ କହିବା କଥା, ତା ପୂର୍ବ ଦିନ ମଧ୍ୟ ଚଢ଼ାଉ କରାଯାଇଥିଲା, କେବଳ ଜୋରିମାନା କଟାଯାଇ ଛଡ଼ାଯାଉଥିଲା। 200 ଟଙ୍କା ଜୋରିମାନା କଟାଯାଉଛି ଅପୂର୍ବ। ଯଦି 200 ଟଙ୍କା ଗୋଟେ ଗୁଟକା ଦୋକାନୀ ବ୍ୟବସାୟୀ ଯଦି 4 ପ୍ୟାକେଟରେ 200 ଟଙ୍କା ଲାଭ ପାଉଛି, ତେବେ ଜୋରିମାନା ଦେବାକୁ ସେ ପଛଘୁଞ୍ଚା ଦେବ ନାହିଁ। ପ୍ରତିଦିନ ବ୍ୟବସାୟ କରିବା ଏବଂ 2 4ଟି ପ୍ୟାକେଟ୍ ବିକିଲା ପରେ ସେ 200 ଟଙ୍କା ପାଇଯାଉଛି। ତେଣୁ ପୋଲିସକୁ 200 ଟଙ୍କା ଜୋରିମାନା ଦେଇଦେଲା, ତାପରେ ପୁନର୍ବାର ବିକ୍ରୟ ଆରମ୍ଭ କରିବ। ସେ କୌଣସି ପ୍ରକାର ବ୍ୟାନ୍ ତାକୁ କରାଗଲା ନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ।